ବୋହୂ, ଆଜି ଚୈତ୍ର ମାସ ମଙ୍ଗଳବାର ଓଷାଟା, ଏ ବେଲନେ ପଣା କରିଦେ, ଦି ଜଣ ଯା ପିଇବା। ମୋ ପୁଅ ଯେତେବେଳେ ଗାଁରେ ଥିଲା, ସବୁ ଚୈତ୍ର ମାସ ମଙ୍ଗଳବାର ମତେ ନେଇକି ଯାଏ ମଙ୍ଗଳା ଦର୍ଶନ କରିବାକୁ।
ବୋଉ, ଆପଣ ମନ ଦୁଃଖ କରନ୍ତୁନି, ମୁଁ ଆପଣଙ୍କୁ ନେଇକି ମାଙ୍କୁ ଦର୍ଶନ କରେଇ ଆଣିବି।
ନା ଥାଉ, ମୋର ଭଲ ଶାଢୀ ନାହିଁ, ମୁଁ କେମିତି ଯିବି?
ହଉ ବୋଉ, ଆପଣ ବାହାରନ୍ତୁ, ମୁଁ ମୋର ଖଣ୍ଡେ ଭଲ ଶାଢୀ ଦଉଛି, ଆପଣ ପିନ୍ଧି ଦିଅନ୍ତୁ। ଆମେ ଯିବା, ମାଙ୍କୁ ଦର୍ଶନ କରି ଫେରିଲା ବେଳେ ଆପଣଙ୍କ ପାଇଁ ଭଲ ଭଲ ଶାଢୀ ଦି ଖଣ୍ଡ କିଣିକି ନେଇ ଆସିବା।
ହେଲେ ବୋହୂ, ଯିବା କେମିତି?
ଯିବା କଥା ଆପଣ କାହିଁକି ଚିନ୍ତା କରୁଛନ୍ତି? ମୁଁ ବର୍ଷାଙ୍କୁ କହିଲେ ସେ କେବେ ମନା କରିବେନି। ତାଙ୍କ ସ୍କୁଟି ନେଇକି ଆମେ ଯିବା। ବର୍ଷା, ତମ ସ୍କୁଟି ଚାବିଟା ଦେଲ, ମୁଁ ଟିକେ ଯିବି କାକଟପୁର। ହଁ, ମୁଁ ଶୀଘ୍ର ପଳେଇ ଆସିବି, ପେଟ୍ରୋଲ ବି ପକେଇବି। ହଉ, ଠିକ ଅଛି। ହଁ, ବାଗେଇକି ବସ, ମତେ ଧରିକି ବସ, ଯାହା ଅସୁବିଧା ହବ ମତେ କହିବ। ଯାହା ହଉ ବୋଉ, ଭଲରେ ଭଲରେ ମାଙ୍କ ଦର୍ଶନ ହେଇଗଲା। ମା କି ସୁନ୍ଦର ଦେଖାଯାଉଥିଲେ, ଗହଳି ବି ନାହିଁ। ଚାଲ ବୋଉ, ଏଇ ଦୋକାନରେ ଭଲ ଭଲ ଶାଢୀ ଆଉ ଡ୍ରେସ ସବୁ ମିଳେ।
ବୋହୂ, ମୋ ପୁଅ ସିନା ବାହାରେ ରହିଛି, ସିଏ ଘରେ ଥିଲେ ଯେତିକି ନ କରିଥାନ୍ତା, ତୁ ମୋ ପାଇଁ ସେତିକି କରିଦେଲୁ।
ବୋଉ, ଆପଣଙ୍କ ମନ କଥା ବୁଝିବାର ଦାୟିତ୍ୱ କଣ କେବଳ ଆପଣଙ୍କ ପୁଅଙ୍କର, ମୋର ନାହିଁ? ମୁଁ ଏଠିକି ଆସିଲା ପରେ ତ ଆପଣ ମତେ ଝିଅ ପରି ଦେଖୁଛନ୍ତି। ମୁଁ ଡ୍ରେସ ପିନ୍ଧେ, ନାଇଟ୍ ପିନ୍ଧେ, ଯାହା କରେ ଆପଣ କୋଉଥିରେ ବି ବାରଣ କରୁନାହାନ୍ତି। ସେଥିପାଇଁ ମୋ କର୍ତ୍ତବ୍ୟ ବି ମୁଁ କରିବି ନା।
ସତରେ ମୁଁ ଗୋଟେ ଲକ୍ଷ୍ମୀ ପ୍ରତିମା ବୋହୂ ପାଇଛି। ବୋହୂକୁ ଝିଅ ରୂପରେ ଗ୍ରହଣ କରି ଠିକ ଡିସିସନ ନେଇଥିଲି।
ବୋଉ, ଆପଣ ବି ନା, ଆପଣ ବହୁତ ଭଲ। ମତେ ଝିଅ ପରି ଦେଖୁଛନ୍ତି ବୋଲି ମୁଁ ଆପଣଙ୍କୁ ମା ପରି ଦେଖୁଛି। ହଉ, ଆପଣ ବସନ୍ତୁ, ମୁଁ ଆପଣଙ୍କ ପାଇଁ ଗରମ ଗରମ ଚା କରି ନେଇ ଆସୁଛି, ଆପଣ ପିଇବେ। ମୁଁ ତ ମୋ ଶାଶୁଙ୍କୁ ନେଇକି ମା ମଙ୍ଗଳାଙ୍କୁ ଦର୍ଶନ କରାଇ ଆସିଲି। ଆଉ ଆପଣମାନେ ଏଇ ଚୈତ୍ର ମାସରେ ମା ମଙ୍ଗଳାଙ୍କୁ ଦର୍ଶନ କରିବାକୁ କାକଟପୁର ଆସିଲେଣି କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଜୟ ମା ମଙ୍ଗଳା।